ଦାୟିତ୍ୱ ବି ପ୍ରଥମ ଦିନ ତୁଲାଇଲେ। ନିଜ ଅଫିସର କର୍ମକର୍ତ୍ତାଙ୍କୁ ଭେଟିବା ସହିତ କିନ୍ନରଙ୍କ ସହିତ ଆଲୋଚନା କରିଛନ୍ତି ଭୁବନେଶ୍ୱର ମେୟର ଓ ଡେପୁଟି ମେୟର। କିନ୍ନରମାନଙ୍କୁ ସୁଲୋଚନା କହିଛନ୍ତି, ଡ୍ରେସ୍ କୋଡ୍ ଲାଗୁ ହେବ, କିନ୍ତୁ ବ୍ୟବହାରରେ ଆଣ ପରିବର୍ତ୍ତନ। ଆହୁରି ମଧ୍ୟ ସ୍ମାର୍ଟସିଟିକୁ ଆହୁରି ସ୍ମାର୍ଟ କରିବାକୁ କରିଛନ୍ତି ଅନେକ ପ୍ଲାନ୍।
ଆହୁରି ସ୍ମାର୍ଟ ହେବ ସ୍ମାର୍ଟସିଟି, ରାଜଧାନୀ ହେବ ଏକ ନମ୍ବର ସହର। ଭୁବନେଶ୍ୱରକୁ ସରସ ଓ ସ୍ୱଚ୍ଛ କରିବାକୁ ଆଗେଇ ଆସିଛନ୍ତି ନବନିର୍ବାଚିତ ମେୟର ଓ ଡେପୁଟି ମେୟର। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ କାର୍ଯ୍ୟ ଦିବସରେ ଯୋଗ ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। ଭୁବନେଶ୍ୱରକୁ ସ୍ୱଚ୍ଛ ନେଇ ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଥମ ମହିଳା ମେୟର। କିନ୍ନରକୁ ବିଏମସିରେ ପାର୍କିଂ ଫି ଓ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ସୁଯୋଗ ଦେଇ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଦ୍ୟମ କରାଯାଉଛି। ଆଗକୁ ଆହୁରି ଅଧିକ ସୁଯୋଗ ଦିଆଯିବ। ପାର୍କିଂ ଫି ଆଦାୟରେ ନିୟୋଜିତ କିନ୍ନରଙ୍କର ୟୁନିଫର୍ମ ରହିଲେ ସମ୍ମାନ ବଢ଼ିବ ବୋଲି କହିଛନ୍ତି ମେୟର। ସେହିପରି ବିଏମସିର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ଭୁବନେଶ୍ୱରର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ବିଶେଷ କରି ମଳ ପରିଚାଳନା ପ୍ଲାଣ୍ଟ ଓ ସ୍ବେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଖରାକୁ ଦୃଷ୍ଟିରେ ରଖି ସମସ୍ତ ୱାଟର ଏଟିଏମ୍ଗୁଡ଼ିକୁ ମରାମତି କରି କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ମେୟର।
କିଭଳି ଭାବରେ ସ୍ବେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ତିଆରି ହେଇଛି ଆଉ ସେଗୁଡ଼ିକ ଫଙ୍କସନାଲ ମଧ୍ୟ ହେଲାଣି, ପାଞ୍ଚଟି ଫଙ୍କସନାଲ ହେଇଗଲାଣି। ଆହୁରି କିଭଳି ଭାବରେ ଯେଉଁ ପ୍ରୋଜେକ୍ଟଟା ସରିନି, ଆଉ ଦୁଇଟି ପ୍ରୋଜେକ୍ଟ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ତାର ଯେଉଁ ନିର୍ଦ୍ଧାରିତ ସମୟ ଅନୁଯାୟୀ ସରିବ, ସେଇଟା ମଧ୍ୟ ଆମେ ଦେଖିଲୁ। କିଛି ୱାଟର ATM କାମ କରୁନଥିଲା, କିନ୍ତୁ ସେଇଟା ନଜରକୁ ଆସିଲା ପରେ ବିଏମସି ପକ୍ଷରୁ ତତ୍ପରତା ପ୍ରକାଶ ପାଇକି ସେ କାମ ମଧ୍ୟ କରାଯାଇ ସାରିଲାଣି। ଯେହେତୁ ଖରାଦିନ, ଲୋକମାନଙ୍କର ପିଇବା ପାଣିର ପ୍ରାଥମିକତା ରହିଛି, ତେଣୁ ତାକୁ ମଧ୍ୟ ଆମେ ପ୍ରାଥମିକତା ଭିତ୍ତିରେ କାମ କରୁଛୁ।
ମୁଁ ସମସ୍ତଙ୍କ ପରାମର୍ଶ ନେଇ ସମସ୍ତ ଲୋକମାନଙ୍କ ସହିତ ସମ୍ପର୍କରେ ରହି ସମସ୍ତଙ୍କ ସମାଧାନ କରିବି।
ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟ କହିଛି, ରାଜଧାନୀରେ ମୋଟ 30 ଜଣ କିନ୍ନର କାମ କରୁଛନ୍ତି, ଯେଉଁମାନେ କି ହୋଲ୍ଡିଂ ଟ୍ୟାକ୍ସ ଓ ପାର୍କିଂରେ ନିୟୋଜିତ ଅଛନ୍ତି। ହେଲେ ଦୈନିକ ମଜୁରୀ ଯାହା ମିଳୁଛି ପୋଷାଉନାହିଁ। ବାକି ଯେଉଁ ଲୋକ ଆସି ପାର୍କିଂ କରୁଛନ୍ତି, ସେମାନେ ଯୁକ୍ତିତର୍କ କରୁଛନ୍ତି। ଏଭଳି ସ୍ଥିତିରେ ଡ୍ରେସ୍ କୋଡ୍ କରାଗଲେ ଭଲ ହୁଅନ୍ତା ବୋଲି କହିଛି ଟ୍ରଷ୍ଟ।
ସୌଜନ୍ୟମୂଳକ ଗୋଟେ ସାକ୍ଷାତକାର ମେୟରଙ୍କ ସହିତ କରାହେଇଥିଲା, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ଲାଇଭଲିହୁଡ଼ ଯେଉଁ ସପୋର୍ଟ ଦେଇଛି ବିଏମସି, ତା ଉପରେ ମଧ୍ୟ ମ୍ୟାଡ଼ାମ୍ ଡିସ୍କସନ୍ କରିଥିଲେ ଏବଂ ସେ ନିଜେ ଇଚ୍ଛା ପ୍ରକାଶ କଲେ କି ପାର୍କିଂ ଭଳି ଯେଉଁ ସ୍ପେସିଫିକଲି ଜାଗା, ଯେଉଁଠିକି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ହୁଏ, ସେ ଜାଗାରେ ଆମେ କେମିତି ୟୁନିଫର୍ମ କରିପାରିବା ସବୁ ଷ୍ଟାଫ୍ମାନଙ୍କ ପାଇଁ ପାର୍କିଂରେ, ତା ଉପରେ ମଧ୍ୟ ଡିସ୍କସନ୍ କରୁଥିଲେ ଏବଂ ଆଗାମୀ ଦିନରେ କେମିତି ହୋଲ୍ଡିଂ ଟ୍ୟାକ୍ସ ଆହୁରି ଭଲ କଲେକ୍ସନ୍ ହେଇପାରିବ ଟ୍ରାନ୍ସଜେଣ୍ଡରମାନଙ୍କ ଦ୍ୱାରା, ସେସବୁ ଉପରେ ଡିସ୍କସନ୍ କରୁଥିଲେ ମ୍ୟାଡ଼ାମ୍।
ନୂଆ ମେୟର ହୁଅନ୍ତୁ କି ଡେପୁଟି ମେୟର, ଆଗକୁ ଯେତିକି ଚ୍ୟାଲେଞ୍ଜ ଅଛି ସେତିକି ନୂଆ ଯୋଜନା ମଧ୍ୟ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।